ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବାକ୍ୟ ସଂକ୍ଷେପଣ ସମ୍ପର୍କରେ ଆଲୋଚନା କରିବା। ବାକ୍ୟ ସଂକ୍ଷେପଣ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନବାକ୍ଷର ଛନ୍ଦରେ ବାକ୍ୟ ସଂକ୍ଷେପଣ କଥାରେ କ'ଣ ଲେଖା ଅଛି ଦେଖିବା। ବାକ୍ୟକୁ କଲେ ସଂକ୍ଷେପଣ, ଶ୍ରୁତି ମଧୁର ହୁଏ ଜାଣ। ସନ୍ଧି ଶିଖିବା ଆବଶ୍ୟକ, ସମାସ ଧାରାଟିକୁ ଶିଖ। କୃଦନ୍ତ ଜାଣିବାକୁ ଇଚ୍ଛା, ତଦ୍ଧିତ ପ୍ରତ୍ୟୟର ବଛା। ଉପସର୍ଗର ଦ୍ୱାରା ଜାଣ, ସମାର୍ଥ ବୋଧକକୁ ଶୁଣ। ତେବେ ଏଇସବୁ କଥା ସେ କହିଲେ ଯେ ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା ଆଉ ସମାର୍ଥବୋଧକ ଶବ୍ଦ ଦ୍ୱାରା ସଂକ୍ଷେପଣ ହୋଇପାରେ। ତେବେ ଆମେ ଗୋଟିଏ ଗୋଟିଏ କଥାକୁ ଭଲ ଭାବରେ ବିଚାର କରିକି ଦେଖିବା ଯେ ସନ୍ଧି ଦ୍ୱାରା ବାକ୍ୟ କିପରି ସଂକ୍ଷେପଣ ହୁଏ। ଆଗରୁ ଦେଖିବା ଯେ ସନ୍ଧି କାହାକୁ କହିବା। ଯେ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ଏହି ସନ୍ଧି ସମ୍ପର୍କରେ ଆମର ଅନ୍ୟ ଭିଡ଼ିଓରେ ଅଛି, ତାର ପୁରା ମାତ୍ରାରେ ବିଶଦ ଭାବରେ ବର୍ଣ୍ଣନା ହେଇଛି, ଦେଖିପାରିବେ। ତେବେ ଆମେ ଏଇଠି କିଭଳି ସଂକ୍ଷେପଣ ହେଉଛି କିଛି ଉଦାହରଣକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା, ଏଇଠି ତିନୋଟି ବାକ୍ୟକୁ ମୁଁ ଲେଖିଅଛି ଯେ ସେ ବାକ୍ୟ ଭିତରେ ଆମେ ଶବ୍ଦକୁ କିଭଳି ବା ପଦକୁ କିପରି ସଂକ୍ଷେପଣ କରିପାରିବା। ପ୍ରଥମେ ଅଛି, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଆମେ ତାକୁ ପଦକୁ ଟିକିଏ ସଂକ୍ଷେପଣ କରିକି କହିପାରିବା ଯେ ଅତ୍ୟାବଶ୍ୟକ, ଅତି ପ୍ଲସ୍ ଆବଶ୍ୟକ, ଏଇଟାକୁ ନ କହି ଆମେ ଅତ୍ୟାବଶ୍ୟକ ଏକାଥରେ ପ୍ରୟୋଗ କରିପାରିବା। ତାପରେ ଜିନିଷର ଦର ବୃଦ୍ଧି ହେଉଛି। ସେଇଭଳି ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ତାକୁ ଆମେ ସଂକ୍ଷେପଣ କରିକି କହିବା ଯେ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଇଠି ଆମର କ'ଣ କମିଗଲା? ଅତି ଅଧିକରୁ ଆମେ ଆସିଗଲେ ଅତ୍ୟଧିକକୁ, ଟିକିଏ ହେଲେ କମିଗଲା। ତାପରେ ଦେଖିବା, ମୋର ଆଦେଶ ଅନୁସାରେ ତୁମେ କାର୍ଯ୍ୟ କର, ତାକୁ ଆମେ ସଂକ୍ଷେପଣ କରିକି କହିପାରିବା ମୋର ଆଦେଶାନୁସାରେ ତୁମେ କାର୍ଯ୍ୟ କର। ଏଇ ଯେଉଁ ଆଦେଶ ଅନୁସାରେ, ତାକୁ ଆମେ ସଂକ୍ଷେପଣ କରିକି କହିଲେ ଆଦେଶ ଆଦେଶାନୁସାରେ। ତେବେ ଏଇଭଳି ଆମେ ବାକ୍ୟ ଭିତରେ ଆମେ ତାକୁ ସନ୍ଧିର ପ୍ରୟୋଗ କରିକି ମଧ୍ୟ ସଂକ୍ଷେପଣ କରିପାରିବା, ପଦକୁ ଆଉ ଟିକେ ସଂକ୍ଷେପଣ କରିପାରିବା। ସେଇଥିପାଇଁ ଆମକୁ ସନ୍ଧି ଶିଖାଯାଇଥାଏ। ସେଇଭଳି ଆମେ ଅନେକ ଶବ୍ଦ ବି ନେଇପାରିବା। ବିଦ୍ୟା ଯୁକ୍ତ ଆରମ୍ଭ ବିଦ୍ୟାରମ୍ଭ, ସଦା ଯୁକ୍ତ ଆନନ୍ଦ ସଦାନନ୍ଦ, ଇତି ଯୁକ୍ତ ଆଦି ଇତ୍ୟାଦି। ଏଇଭଳି ଅନେକ ଶବ୍ଦ ଅଛି। ବ୍ୟଞ୍ଜନ ସନ୍ଧିରେ ଅଛି, ସ୍ୱର ସନ୍ଧିରେ ଅଛି, ବିସର୍ଗ ସନ୍ଧିରେ ଅଛି। ଆମର ସନ୍ଧି ଭିଡ଼ିଓକୁ ଯଦି ଦେଖିବେ ତେବେ ସେଇଠି ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଆପରେ ଆମେ ଦେଖିବା ଯେ ଆମେ ସମାସ ଦ୍ୱାରା କିପରି ସଂକ୍ଷେପଣ ହେଇପାରେ। ବର୍ତ୍ତମାନ ଆମେ ସମାସ ଦ୍ୱାରା ବାକ୍ୟ ସଂକ୍ଷେପଣ କିପରି ହୁଏ କେତେକ ଉଦାହରଣ ନେଇକି ବୁଝିବା। ଦେଖ, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ଆମେ ଏପରି ନ କହି ଆମେ କହିପାରିବା ସଂକ୍ଷେପରେ ଯେ ଦମ୍ପତି ଆଜି ଆସିବେ। ଦେଖ, ପ୍ରଥମ ବାକ୍ୟ ଠାରୁ ଏଇ ବାକ୍ୟ କମିଗଲା। ସେଇଭଳି ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ତେବେ ଆମେ ତାକୁ ଟିକେ ସଂକ୍ଷେପଣ କରିପାରିବା, କେ ଜାଗାରେ ହେଇପାରିବ ତାକୁ ଦେଖିବା। ଯେ ଏଇଠି ସମାସ ଦ୍ୱାରା ହେଇପାରୁଛୁ ଯେ ବର କନ୍ୟା ବେଦୀରେ ବସିଛନ୍ତି। ତେବେ ଏଇ ଯେଉଁ ବର ଓ କନ୍ୟା, ତାକୁ ଆମେ ସଂକ୍ଷେପଣ କରି କହିଦେଲେ ବରକନ୍ୟା। ଏ ଆମର ଦ୍ୱନ୍ଦ୍ୱ ସମାସରେ ଚାଲିଗଲା। ତାପରେ ଦେଖିବା ଯେ ଭିକ୍ଷାର ଅଭାବ ସମୟରେ ଲୋକେ ବହୁ କଷ୍ଟ ପାଆନ୍ତି। ଏଇଟା ହେଲା ଗୋଟେ ଲମ୍ବା ବାକ୍ୟ। ତାକୁ ଆମେ ଟିକେ ସଂକ୍ଷେପ କରି କହିବା, ଏକା ଅର୍ଥ ବୁଝା ପଡ଼ିବ, ଏକା ମାନେ ବୁଝା ପଡ଼ିବ, ଆଉ କହିବା ଦ୍ୱାରା ଆମର ଶ୍ରୁତି ମଧୁର ହେବ। କ'ଣ ହେବ ନା ଦୁର୍ଭିକ୍ଷରେ ଲୋକେ ବହୁ କଷ୍ଟ ପାଆନ୍ତି। ଏଇଭଳି ଆମେ ଚେଷ୍ଟା କରିବା ଯେ ସମାସ ଦ୍ୱାରା ମଧ୍ୟ ବାକ୍ୟକୁ ଆମେ ସଂକ୍ଷେପଣ କରିପାରିବା। ତାପରେ ଆହୁରି ଅନେକ ବାକ୍ୟ ତୁମେ ନେଇପାରିବ। ଧରାଯାଉ, ଯହିଁରେ କର ଦେବାକୁ ହୁଏ ନାହିଁ, ସେହି ସରକାର ଜମିକୁ ଦଖଲ କର ନାହିଁ। ତାକୁ ଆମେ କହିପାରିବା ଯେ ନିଷ୍କର ସରକାର ଜମିକୁ ଦଖଲ କର ନାହିଁ। ସେହିପରି ଆହୁରି ହେବ, ଆପଣା ଉପରେ ନିର୍ଭରଶୀଳ ହେବା ଉଚିତ, ଅର୍ଥାତ୍ ଆକୁ ଆମେ ସଂକ୍ଷେପଣରେ କହିପାରିବା ଆତ୍ମନିର୍ଭରଶୀଳ ହେବା ଉଚିତ। ତାପରେ ନାହିଁ ଧନ ଯାହାର ସେ ଅଧିକ ପରିଶ୍ରମ କରିବା ଉଚିତ। ତାକୁ ଆମେ ସଂକ୍ଷେପଣ କରି କହିପାରିବା ନାହିଁ ଧନ ଯାହାର ନିର୍ଧନ ଅଧିକ ପରିଶ୍ରମ କରିବା ଉଚିତ। ଏହିପରି ସମାସରେ ଆମେ କେତୋଟି ଉଦାହରଣ ନେଇ ଦେଖିଲେ, ତାପରେ ଦେଖିବା ଆଉ କିପରି ସଂକ୍ଷେପଣ ହେଉଅଛି। ବର୍ତ୍ତମାନ ଦେଖିବା ଯେ କୃଦନ୍ତ ଦ୍ୱାରା ବାକ୍ୟ ସଂକ୍ଷେପଣ କିପରି ହୋଇପାରୁଛି। ଆମେ ଗୋଟେ ବାକ୍ୟ ନେବା, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ। ଏ ବାକ୍ୟ ଲମ୍ବା ଅଛି, ବହୁତ ବଡ଼ ହେଇଯାଉଛି, ତାକୁ ଆମେ ସଂକ୍ଷେପଣ କରିବା। କିପରି କରିବା ନା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। କେତେ ସୁନ୍ଦର ସଂକ୍ଷେପଣ ହେଇଗଲା। ତାପରେ ଆମେ ଆଉ ଗୋଟେ ବାକ୍ୟକୁ ଦେଖିବା, ଯାହା କରିବା ଉଚିତ ତାହା କର। ଇଏ ଟିକେ ଲମ୍ବା ହେଇକି ବାକ୍ୟଟି ଅଛି, ତାକୁ ଆମେ ସଂକ୍ଷେପଣ କରିବା, କର୍ତ୍ତବ୍ୟ କର। ଇଏ ସଂକ୍ଷେପଣ ହେଇଗଲା। ମାନେ ବାକ୍ୟର ଅର୍ଥ ଏକା ରହିଲା, ମାନେ ଏକା ରହିଲା, କହିବାକୁ କମ୍ ସମୟ ଲାଗିଲା, ସୁନ୍ଦର ଶ୍ରୁତି ମଧୁର ହେଲା। ସେହିପରି ଇଚ୍ଛା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ଲଗେଇ ଆମେ ସଂକ୍ଷେପଣ ମଧ୍ୟ କରିପାରିବା। ଯେପରିକି ପିଇବାର ଇଚ୍ଛା ପିପାସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜୟ କରିବାର ଇଚ୍ଛା ଜିଗୀଷା, ପିଇବାକୁ ଇଚ୍ଛୁକ ପିପାସୁ, ଜାଣିବାକୁ ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାର ଇଚ୍ଛା ଲିପ୍ସା, ଶୁଣିବାର ଇଚ୍ଛା ଶୁଶ୍ରୂଷା, କରିବାର ଇଚ୍ଛା ଚିକିତ୍ସା। ଏଇଭଳି ଆମେ ସଂକ୍ଷେପଣ କରି କୃଦନ୍ତ ମାଧ୍ୟମରେ ବାକ୍ୟକୁ ଆମେ ସଂକ୍ଷେପଣ କରିପାରିବା। ତାପରେ ଆମେ ଆଉ ଗୋଟିଏ ପଏଣ୍ଟକୁ ଯିବା। ତଦ୍ଧିତ ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ ହେଇପାରିବ। ଗୋଟିଏ ବାକ୍ୟକୁ ନେଇକି ଆମେ ପରୀକ୍ଷା କରି ଦେଖିବା। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏଇଟା ବହୁତ ବଡ଼ ଲମ୍ବା ବାକ୍ୟଟିଏ ହେଲା, ତାକୁ ଆମେ ସଂକ୍ଷେପଣ କରିବା। ସଂକ୍ଷେପଣ କରିକି ଆମେ କହିପାରିବା ଯେ ପାନରା ଗ୍ରାମାନ୍ତର ଗଲା। କେତେ ସଂକ୍ଷେପଣ ହେଇଗଲା। ସେହିପରି ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଏ ବାକ୍ୟ ଲମ୍ବା ଅଛି, ଏକା ଅର୍ଥ ଏକା ମାନେ ବୁଝା ପଡ଼ୁଥିବା, ତାକୁ ପୁଣି ଆମେ ସଂକ୍ଷେପଣ କରିପାରିବା ତଦ୍ଧିତ ଦ୍ୱାରା। କିଭଳି? ଖାଇବର ଦୀର୍ଘତମ ଗିରିପଥ। ଏଇଭଳି ଆମେ ତଦ୍ଧିତକୁ ପ୍ରୟୋଗ କରି ମଧ୍ୟ ବାକ୍ୟକୁ ସଂକ୍ଷେପଣ କରିପାରିବା। ଆହୁରି ଅନେକ ଉଦାହରଣ ସେହିପରି ନେଇପାରିବା। ଯଶ ଅଛି ଯାହାର, ତାକୁ ଆମେ ଯଶବନ୍ତ ପ୍ରୟୋଗ କରିପାରିବା ବା ଯଶସ୍ୱୀ ବି ପ୍ରୟୋଗ କରିପାରିବା। ଡରିବା ସ୍ୱଭାବ ଯାହାର, ତାକୁ ଡରକୁଳା ବି କହିପାରିବା ବା ଡରୁଆ ବି କହିପାରିବା। ଧୂଆଁଯୁକ୍ତ ହୋଇଛି ଯହିଁରେ ଧୂଆଁଟିଆ, ଧୂଆଁଟିଆର ଆମେ ପ୍ରୟୋଗ କରିପାରିବା। ଆଷାଢ଼ ମାସରେ ଜାତ ଆଷାଢ଼ୁଆ, ତାକୁ ବି କହିପାରିବା। ଜନକଙ୍କର କନ୍ୟା ଜାନକୀ ପ୍ରୟୋଗ କରିପାରିବା। ସାଧୁର ସ୍ୱଭାବ, ତାକୁ ସାଧୁତାର ପ୍ରୟୋଗ କରିପାରିବା। ଏହିପରି ଆମେ ଚେଷ୍ଟା କରିବା ଅନେକ ଶବ୍ଦକୁ ମନେ ରଖି କିଭଳି ବାକ୍ୟକୁ ସଂକ୍ଷେପଣ କରିବା। ତା ପରବର୍ତ୍ତୀ ଆଉ ଗୋଟିଏ ପଏଣ୍ଟକୁ ଯିବା। ଉପସର୍ଗ ଦ୍ୱାରା ବାକ୍ୟ ସଂକ୍ଷେପଣ ମଧ୍ୟ ହେଇଥାଏ। କିଭଳି ଦେଖିବା। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ତାକୁ ଆମେ ସଂକ୍ଷେପଣ କରି କହିପାରିବା ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର। ସେହିପରି ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ତାକୁ ଆମେ ସଂକ୍ଷେପଣ କରିକି କହିପାରିବା, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଏ ବି ସଂକ୍ଷେପଣ ହେଇଗଲା। ସେହିପରି ମନ୍ତ୍ରୀଙ୍କର ସମ୍ୟକ ଭାଷଣ ଭଲ ଲାଗିଲା, ତାକୁ ଆମେ ସଂକ୍ଷେପଣ କରି କହିପାରିବା, ମନ୍ତ୍ରୀଙ୍କର ସମ୍ଭାଷଣ ଭଲ ଲାଗିଲା। ଏଇ ହେଲା ଉପସର୍ଗ ଦ୍ୱାରା ବାକ୍ୟ ସଂକ୍ଷେପଣ। ଆପରେ ଆମେ ଆଉ ଗୋଟିଏ ପଏଣ୍ଟକୁ ଯିବା, ତାହା ହେଉଛି ସମାର୍ଥକ ବୋଧକ ଶବ୍ଦ ଦ୍ୱାରା ବାକ୍ୟ ସଂକ୍ଷେପଣ। ବର୍ତ୍ତମାନ ଆମେ ଦେଖିବା ଯେ ସମାର୍ଥକ ବୋଧକ ଶବ୍ଦ ଦ୍ୱାରା ବାକ୍ୟ ମଧ୍ୟ ସଂକ୍ଷେପଣ କରାଯାଇପାରେ। କିପରି? ଗୋଟେ ଉଦାହରଣ ନେବା। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ଇଏ ବହୁତ ବଡ଼ ଲମ୍ବା ବାକ୍ୟ, ତାକୁ ଆମେ ସଂକ୍ଷେପଣ କରି କହିପାରିବା, ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ଦେଖ କେତେ ବଡ଼ ବାକ୍ୟକୁ କେତେ ସଂକ୍ଷେପରେ ପରିପ୍ରକାଶ କରାଯାଇପାରିଲା, ଅର୍ଥ ମଧ୍ୟ ଏକା, ମାନେ ମଧ୍ୟ ଏକା ବୁଝାପଡ଼ିଲା। ସେହିପରି ଆଉ ଗୋଟିଏ ବାକ୍ୟ ନେବା, ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। ହେଲା, ଅର୍ଥାତ୍ ତାକୁ ଆମେ ଏତେ ଲମ୍ବା କରିକି କହିବା ଅପେକ୍ଷା ଆମେ ସମାର୍ଥକ ବୋଧକ ଶବ୍ଦ ଦ୍ୱାରା କିଭଳି କରିପାରିବା ନା, ଜିଦଖୋର ପିଲାମାନଙ୍କୁ ବାପା ନାପସନ୍ଦ କରନ୍ତି। ଇଏ ଦେଖ କେତେ କମିଗଲା, ଏବେ ଏକା ଅର୍ଥ ବୁଝା ପଡ଼ୁଅଛି। ଆପରେ ଆଉ ଗୋଟିଏ ଦେଖିବା, ଉକ୍ତି ପରିବର୍ତ୍ତନ ଦ୍ୱାରା କିପରି ସଂକ୍ଷେପଣ କରାଯାଇପାରେ। ଉକ୍ତି ପରିବର୍ତ୍ତନ ଦ୍ୱାରା ବାକ୍ୟ ମଧ୍ୟ ସଂକ୍ଷେପଣ କରାଯାଇପାରେ। ଆମର ଗୋଟିଏ ବି ଯଦି ମାନେ ଅକ୍ଷର କମୁଥିବ ବା ଶବ୍ଦ କମୁଥିବ, ତେବେ ତାକୁ ଆମେ ସଂକ୍ଷେପଣ ନିଶ୍ଚୟ ଧରିବା। ତେବେ ଗୋଟିଏ ଉଦାହରଣ ଦୁଇଟି ନିଆହେଇଛି। ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ଏହା ପ୍ରତ୍ୟକ୍ଷ ଉକ୍ତିର ବାକ୍ୟ ଅଛି। ତାକୁ ଆମେ ପରୋକ୍ଷ ଉକ୍ତିରେ ସଂକ୍ଷେପଣ କରି କହିପାରିବା, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ହେଲା, ସେହିପରି ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ପରୋକ୍ଷ ଉକ୍ତିରେ ଅଛି। ତାକୁ ଆମେ ପ୍ରତ୍ୟକ୍ଷ ଉକ୍ତିରେ ମଧ୍ୟ ସଂକ୍ଷେପଣ କରି କହିପାରିବା, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ତେବେ ଯେଉଁ ଉପାୟରେ ବି ହେଉନା କାହିଁକି, ଯଦି ଆମେ ତାକୁ ସଂକ୍ଷେପଣ କରି ବାକ୍ୟକୁ କହିପାରିଲେ, ତେବେ ବାକ୍ୟ ଲେଖିବାକୁ କମ୍ ସମୟ ନେବ, ଶ୍ରୁତି ମଧୁର ହେବ, କହିବାକୁ କମ୍ ସମୟ ଲାଗିବ, ସବୁ ଦୃଷ୍ଟିରୁ ବହୁତ ଭଲ ହେବ। ତେବେ ଆମର ବାକ୍ୟ ସଂକ୍ଷେପଣ ଉପରେ ଏଇ ତ ଆଲୋଚନା କରାଗଲା। ଆପରେ ଅନ୍ୟ ଭିଡ଼ିଓ ସବୁ ଅଛି, ଆପଣ ଦେଖିପାରିବେ ଆମର ପ୍ଲେଲିଷ୍ଟକୁ ଯାଇ। ତେବେ ଆପରେ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ବା ଯଦି ଆହୁରି ଅଧିକ ଉପାଦେୟ ଗ୍ରାମାର ଜାଣିବାକୁ ଚାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଯାହାଦ୍ୱାରା କି ଆମର ଭିଡ଼ିଓ ଛାଡ଼ିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଏତିକି କହି ରହିଲି, ନମସ୍କାର।